ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଭାଦ୍ରବ ମାସରେ ବୁଧେଇ ଓଷା ପଡ଼ିଥାଏ। ବୁଧେଇ ଓଷା ବୁଧବାର ହିଁ ପୂଜା କରାଯାଇଥାଏ। ଯେହେତୁ ବୁଧବାର ପଡ଼େ, ସେଦିନ ବୁଧେଇ ଓଷା ପାଳନ କରାଯାଏ। ବୁଧେଇ ଓଷା ଯେତେବେଳେ ଆପଣ ଆରମ୍ଭ କରିବେ, ମା ମଙ୍ଗଳାଙ୍କୁ ଟିକେ ସ୍ମରଣ କରିବେ, କରିକି ଆପଣ ପୂଜା ଆରମ୍ଭ କରିବେ। ସକାଳୁ ନିତ୍ୟକର୍ମ ସାରିବେ, 7 ଖଣ୍ଡ ହଳଦୀକୁ ବାଟିବେ, ସେଥିରେ ଚୁଆ ଟିକେ ପକାଇଦେବେ, ଗଙ୍ଗା ଜଳ, ଅଗରୁ ଟିକେ ପକାଇଦେବେ। ଯଦି ଆପଣଙ୍କ ପାଖରେ ଥିବ ଯେଉଁ ଅଁଳା, ତାକୁ ବି ଟିକେ ଆପଣ ପକାଇଦେବେ, ଅଁଳା ତେଲ ବି ଟିକେ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ପରିଷ୍କାର କରିକି ଶିଳକୁ ଧୋଇକି ବାଟିକି ସେଇ ହଳଦୀକୁ ହିଁ ମାନେ ଆପଣ ପୁରା ଛେଚିକି ବାଟିକି ତାକୁ ଗୁଣ୍ଡ କରିବେ। ପ୍ୟାକେଟ୍ ହଳଦୀ କେବେ ଦେବେ ନାହିଁ, ଖଣ୍ଡ ହଳଦୀ 7 ଖଣ୍ଡ ଦିଆଯାଏ। ସେଇ ହଳଦୀକୁ 7 ଜଣ ବି ମିଶିକି ଆପଣ ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିକି ତା ଦେହରେ ସବୁ ଜିନିଷ ମିଶେଇକି ଶିଳପୁଆରେ ଲଗେଇବେ। 7 ଜଣ ମିଶିକି ତାକୁ ମାଆଙ୍କୁ ଯେତେବେଳେ ସ୍ନାନ କରାଇବେ ନା, 7 ଜଣ ମିଶିକି ସ୍ନାନ କରାଇବେ। ହଳଦୀ ପାଣିଟା ଯେଉଁ ସ୍ନାନ କରିସାରିଲା ପରେ ମାଆଙ୍କର ଯେଉଁ ହଳଦୀ ପାଣିଟା ରହିବ, ସେଟା ଆପଣଙ୍କର ପିଲାମାନଙ୍କ ପାଇଁ ନେବେ, ପିଲାମାନଙ୍କ ଦେହରେ ଲଗେଇଦେବେ। ଯଦି ବି କାହାର କିଛି ଏମିତି ଚର୍ମ ରୋଗ ଥିବ କି ଦେହ ଭଲ ରହୁନଥିବ ଯେଉଁ ପିଲାମାନଙ୍କର, ସେମାନଙ୍କୁ ବି ଆପଣ ଲଗେଇ ପାରିବେ ସେଇ ପାଣିଟାକୁ ନେଇକି ମାଆଙ୍କର। ଆଉ ସେ ବହୁତ ଭଲ, ମାନେ ପିଲାମାନଙ୍କର ଭଲ ହେଇଯିବ, ମାନେ ବୁଦ୍ଧିବାବନଙ୍କର ବହୁତ ଆଶୀର୍ବାଦ ଥାଏ ପିଲାଙ୍କ ପ୍ରତି। ତାପରେ ବସ୍ତ୍ର ପିନ୍ଧାଇ ଦେବେ। ଦୁବ, ଫୁଲ, ଅରୁଆ ଚାଉଳ କିଛି ଧରିକି ଆପଣ ସେଇ ଯେଉଁ ଶିଳ ରଖିଥିବେ, ଶିଳରେ ବି ମୂର୍ତ୍ତି ସ୍ଥାପନା କରିଥିବେ, ଶିଳ ପୁଆରେ ତା ଦେହରେ ସବୁ ଉପରେ ରଖିବେ। ସେଇ ମୁଣ୍ଡ ଉପରେ ଟିକେ ଦେବେ। ହଳଦୀରେ ହାତ, ମୁହଁ, ଗୋଡ଼ ସବୁ ଗଢ଼ିଦେବେ। ଯଦି ଆପଣଙ୍କ ପାଖରେ ରୂପାର ଆଖି ଥିବ, କାନ ଥିବ, ନାକ, ପାଟି ଯଦି ଥିବ, ଆପଣ ତାକୁ ଟିକେ ଲଗେଇଦେବେ। ସେଇ ଯେଉଁ ମୁହଁ ଦିହରେ ଯେଉଁ ହଳଦୀରେ ଆପଣ ବନେଇଥିବେ ନା, ସେଇଥିରେ ହିଁ ଆପଣ ଲଗେଇଦେବେ। ମାଆଙ୍କ ହାତରେ ତମ୍ବା ପଇସା ଯେମିତି ହେଲେ ଲଗେଇବେ, କାହିଁକିନା ସେଇଟା ପୂର୍ବପୁରୁଷରୁ ଗୋଟେ ରହିଛି। ସେ ତମ୍ବାର ପଇସା ସେ ବହୁତ ଭଲ ପାଆନ୍ତି। ତାଙ୍କୁ ହେଉଛି ଆପଣ ଦୁଇଟା ହାତରେ ଆପଣ ଦୁଇଟା ତମ୍ବା ପଇସା ହିଁ ଲଗେଇଦେବେ। ଲଗେଇ ଦେଇକି ପୂଜା କରିବେ। ଆଉ ରୂପାର ପାଦ ତ ନିଶ୍ଚିନ୍ତ ମାଆଙ୍କର ଥିବ, ସେ ପାଦ ଦେହରେ ଛୋଟ ଛୋଟ ପାଉଁଜି ଦୁଇଟା ବି ଆପଣ ଲଗେଇ ପାରିବେ। ମାଆଙ୍କୁ ସେଇଭଳି ଭାବରେ କରିକିନା ବହୁତ ସୁନ୍ଦର ଭାବରେ ସଜାଇ ଦେବେ, ସେ ଯେମିତି ସୁନ୍ଦର ଦିଶାଯିବେ ସେହିପରି ଭାବରେ କରିବେ। ଏ ବର୍ଷ ବୁଦ୍ଧିବାବନ ମାନେ ଚାରି ପାଳି ପଡ଼ୁଛି। ଗୋଟେ ଅଗଷ୍ଟ 13ରେ, ଅଗଷ୍ଟ ଦ୍ୱିତୀୟ ପାଳି ପଡ଼ୁଛି ଅଗଷ୍ଟ 20ରେ, ତୃତୀୟ ପାଳି ପଡ଼ୁଛି ଅଗଷ୍ଟ 27ରେ, ଆପଣ ଦେଖିବେ। ତାପରେ ଚତୁର୍ଥ ପାଳି ପଡ଼ୁଛି ସେପ୍ଟେମ୍ବର 3। ଏହିପରି ଭାବରେ ପଡ଼ିଛି। ଆପଣ ଖଇ କିଛି ରଖିଥିବେ, ଖଇ ମାଳ ବନେଇକି ମାଆଙ୍କୁ ପିନ୍ଧେଇ ଦେବେ। ପଞ୍ଚୋପଚାରରେ ପୂଜା କରିବେ। ମାଆଙ୍କୁ ଚୁଡ଼ି, ବସ୍ତ୍ର, ସିନ୍ଦୁର ଦେବେ। ଆଉ କାକରା ପିଠା, ସବୁ ପ୍ରକାର ଫଳ ବି ଆପଣ ଭୋଗ ଦେଇପାରିବେ। 5 ପ୍ରକାର ନିଶ୍ଚିନ୍ତ ଦେବାକୁ ଚେଷ୍ଟା କରିବେ, 5ରୁ କମ୍ କେବେ ଦେବେନି। 5 ପ୍ରକାର ଫୁଲ, 5 ପ୍ରକାର ଫଳ, 5ଟି ବେଲପତ୍ର, ଦୁବ 5ଟି, ଅଳଙ୍କାର ଯାହା ଥିବ ସବୁ ଲଗେଇକି ସୁନ୍ଦର ଭାବରେ ସଜେଇକି ମାଆଙ୍କୁ ଭୋଗ କରିବେ, ସେ ଯେମିତି ସୁନ୍ଦର ଦିଶିବେ। ଶାସ୍ତ୍ରୀୟ ପୂଜାରେ ବହୁତ ପ୍ରକାର ମନ୍ତ୍ର ରହିଛି, କିନ୍ତୁ ଆପଣ ଦେଖିବେ ବୁଧେଇ ଓଷାରେ କିଛି ବି ସେମିତି ମନ୍ତ୍ର ନଥାଏ। ଟିକେ ମଙ୍ଗଳାଙ୍କୁ ସ୍ମରଣ କରିବେ। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାସ୍ୱତ ନମସ୍ତୁତେ। ଏହିପରି ଟିକେ ମାଆଙ୍କୁ ମନ ଭିତରେ ଧ୍ୟାନ କରିକି ଆପଣ ପୂଜା ମାନେ ଆରମ୍ଭ କରିବେ। ତାପରେ ପ୍ରଥମେ ପଞ୍ଚଦେବତା କଳସ ସ୍ଥାପନା କରିବେ। କଳସ ପୂଜାର ମନ୍ତ୍ର ବି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ନା, ସେଇ ପୂର୍ବ ଭିଡ଼ିଓରେ ଯେପରି ଭାବରେ କହିଥିଲି କଳସକୁ ସେହିପରି ଭାବରେ ପୂଜା କରିବେ, ତାର ବିଧି ମୁଁ ଆପଣଙ୍କୁ ବି କହିଥିଲି। ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏହିପରି ଭାବରେ କହିବେ। କହିକି ଗୋଟେ ପ୍ଲେଟ୍ଟା ରଖିଥିବେ କଳସ ପାଖରେ। ଯେତେବେଳେ ଟିକେ ସ୍ନାନ କରାଇବେ, ଓଁ ସ୍ନାନ ସମର୍ପୟାମି। କାହିଁକି ନା ଆଗେ ପ୍ରଥମ ହେଲା କଳସ ପୂଜା, ସେଥିରେ ପଞ୍ଚଦେବତାକୁ ପୂଜା କରାଯାଏ ନା, ତେଣୁକରି କଳସ ସ୍ଥାପନାଟା ଆଗେ ଭଲରେ କରିଦେବେ। ଯାହା ଦେବୀ ହେଉଛନ୍ତି ବୁଧେଇ, ତାଙ୍କ ପୁଅକୁ ବାମନ ନାମରେ ପୂଜା କରାଯାଇଥାଏ। ଶିଳ ପୁଆରେ ବି ପ୍ରତିମା ତିଆରି କରିକି ଆପଣ ପୂଜା କରିବେ। ଯଦି ଶିଳରେ ମାନେ ଧର ଆପଣ ପିଆଜ ରସୁଣ ଯାହା ହେଲେ ବଟା ହେଇଥିବ ନା, ଯଦି ବାଟିଛନ୍ତି ତାହେଲେ ସେଥିରେ ଟିକେ ଗୋବର ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଗଙ୍ଗା ପାଣିରେ ବି ଆପଣ ଟିକେ ଧୋଇଦେବେ। ଏହିପରି ଭାବରେ ଧୋଇକି ପରିଷ୍କାର କରିକି ତାପରେ ଆପଣ ପୂଜା ପାଇଁ ପ୍ରତିମା ତିଆରି କରିବେ ନା, ପୂଜା କରିବା ପାଇଁ ତାପରେ ଆପଣ ଆଣିବେ। ହଳଦୀରେ ତିଆରି କରିବେ। ଯେଉଁ ଗୁଆ ପୂଜା କରାଯାଏ ସେଇଟା ହେଉଛି, ବହୁତ ଜଣ ପଚାରନ୍ତି କେତୋଟି ଗୁଆ ପୂଜା କରିବୁ, କେତେଟା କଉଡ଼ି ପୂଜା କରିବୁ। ଆପଣ 21ଟି ଗୁଆ ପୂଜା କରିବେ ଆଉ 21ଟି କଉଡ଼ି ବି ପୂଜା କରିବେ।
ଆଉ ଏଇ ଯେଉଁ ଗୁଆ କଉଡ଼ି ସବୁ ପୂଜା କରାଯାଏ, ଆକୁ କେବେ ବି ମାନେ ଏମିତି ବିସର୍ଜନ କରାଯାଏ ନାହିଁ। ସେଇ ସବୁ ଜିନିଷ ହିଁ ଆପଣ ପ୍ରତିବର୍ଷ ରଖୁଥିବେ। ବହୁତ ଜଣ ଦେଖିବେ ବହୁତ ଗୁଆ କଉଡ଼ି ସବୁ ହେଇଯିବଣି, କାହିଁକିନା ସେ ପ୍ରତିବର୍ଷ ରଖି ରଖିକି ସେଇଟା ଅଧିକ ହେଇଥାଏ। ୟାକୁ କେବେ ବି ବୁଦ୍ଧିବାମନ ଓଷାରେ ବିସର୍ଜନ କରାଯାଏ ନାହିଁ। କେତେଜଣ ମହିଳା ପୂଜା କରିବେ, କେତେଟା ଗୁଆ ପୂଜା କରିବେ, ଏମିତି ଭାବିବେ, କିନ୍ତୁ ଆପଣ 21ଟା ପୂଜା କଲେ ବହୁତ ଭଲ। ପ୍ରତିବର୍ଷ ଗୁଆ ବସେଇବେ। ପୂଜା ପରେ କଉଡ଼ି ଗୁଆକୁ ମାନେ ଆପଣ ଜାଣିଥାନ୍ତୁ, ମାନେ ବିସର୍ଜନ ତ କରିବେନି, ଆଉ ପ୍ରତିବର୍ଷ ଯେତେ ରଖିଥାନ୍ତୁ, ଯେତେ ଅଧିକ ହେବ ସେତେ ଭଲ। ପୂଜା ଯେତେବେଳେ ହେବ, 1 ଘଣ୍ଟା ସରିଗଲା ପରେ ସାଙ୍ଗେ ସାଙ୍ଗେ ଆପଣ ସେଇଠି ଦେବତାଙ୍କର ବିସର୍ଜନ ହୋଇଥାଏ। କଳସ ଏବଂ ହଳଦୀରେ ଯେଉଁ ପ୍ରତିମା ହୋଇଥିବେ ନା ମା ବୁଧେଇ, ତାଙ୍କର ମଧ୍ୟ ବିସର୍ଜିତ ସେଇଠି ହିଁ ଆପଣ କରିଦେବେ। ଆଉ ମାନେ ଅପେକ୍ଷା କରିବେନି, କାହିଁକିନା ଘଣ୍ଟାଟେ ଲାଗୁ କି 2 ଘଣ୍ଟା ଲାଗୁ, ବହି ପଢ଼ାଯିବ, ଭୋଗ ହେବ, ସମସ୍ତେ ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ, ସବୁ ଜିନିଷ ସରିଲା ପରେ ଆପଣ ସେଇଠି ବିସର୍ଜନ କରିଦେବେ। ପ୍ରଥମେ କଳସକୁ କରିବେ, ତାପରେ ପ୍ରଭୁଙ୍କୁ କରିବେ। ଯେଉଁ ବଳକା ହଳଦୀ ସବୁ ଆପଣ ଠାକୁରଙ୍କ ଦେହରେ ଲଗେଇଥିବେ, ହଳଦୀ ବି କିଛି ବଳି ପଡ଼ିବ ନା, ସେଇ ହଳଦୀକୁ ଆପଣ କିଛି ଏପଟ ସେପଟ କରିବେନି, ନିଜ ଦେହରେ ହିଁ ଲଗେଇବେ, ନେଇଯିବେ, ନିଜ ପିଲାମାନଙ୍କୁ ଲଗେଇଦେବେ କି ନିଜେ ଲଗେଇକି ସ୍ନାନ କରିବେ। କିନ୍ତୁ ଆଣ୍ଠୁ ପର୍ଯ୍ୟନ୍ତ ଲଗେଇବେ, ମାନେ ପାଦକୁ ଟିକେ ନେବେନି। ଯାହା ହେଲେ ଆମେ ସେଇଥିରେ ଭଗବାନଙ୍କୁ ଗଢ଼ିଛନ୍ତି ନା, ମୋ ମତରେ ସେଇଟା ଟିକେ ମାନିଲେ ବହୁତ ଭଲ। ଆପଣ ଦେହରେ ଟିକେ ଲଗେଇଦେବେ, ଲଗେଇକି ତାକୁ ସ୍ନାନ କରିବେ ମାଆଙ୍କ ନାମରେ। ସେଇଟା ପିଲାମାନଙ୍କୁ ଲଗେଇଲେ ତ ବହୁତ ଭଲ। ଆପଣ ଲଗେଇକି ସ୍ନାନ କରିବେ। ଆପଣ ମାସ ସାରା ଯେତେଟା ବି ପାଳି ପଡ଼ୁ, ସେଇ ମାନେ ପାଳିରେ ଗୁଆ ଯେଉଁ ଅରୁଆ ଚାଉଳ ଦେବେ, ଗୋଟେ ଥାଳିରେ ହେଉ କି କଦଳୀ ପତ୍ରରେ ହେଉ, ତା ଉପରେ ଗୁଆ ରଖିକି ପୂଜା କରିବେ। ତାକୁ ଯେତେବେଳେ ପୂଜା ସରିଯିବ ଆପଣଙ୍କର, ସେତେବେଳେ ତାକୁ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧିକି ରଖିଦେବେ। କାହିଁକିନା ପ୍ରତିବର୍ଷ ହିଁ ଭାଦ୍ରବ ମାସରେ ବୁଧେଇ ଓଷା ଆସିଥାଏ। ସମସ୍ତେ ମାନେ ସଧବା ନାରୀମାନେ ହିଁ କରିଥାନ୍ତି ଏ ଓଷାଟିକୁ। ତେଣୁକରି ଆପଣ ସେଇ ଯେଉଁ ଗୁଆ ଲାଲ କପଡ଼ାରେ ବାନ୍ଧିକି ତାକୁ ରଖିଦେବେ। ପୁଣି ଆର ବର୍ଷକୁ ଆପଣ ପୂଜା କରିବେ, ନୂଆ ଗୁଆ ବସେଇବେ, କିନ୍ତୁ ତା ସହିତ ଏ ଗୁଆ କି କଉଡ଼ି ଯାହା ବି ରଖିଥିବେ, ତାକୁ ବି ମିଶେଇକି ଆପଣ ପୂଜା କରିବେ। ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିଥିବେ, ସେଇ କପଡ଼ାଟା ହିଁ ମାଆଙ୍କ ପାଖରେ ସେଇଠି ଆପଣ ରଖିଦେବେ, ପ୍ରଭୁଙ୍କ ପାଖରେ ପୂଜା କରିବେ। ନୂଆ ଗୁଆ ବସେଇବେ, ପୂଜା କରିବେ। ଆଉ ବେଲପତ୍ର, ଅଁଳା ପତ୍ର ତାଙ୍କର ବହୁତ ପ୍ରିୟ, ତାଙ୍କୁ ବି ବେଲପତ୍ର, ଅଁଳା ପତ୍ର ଆପଣ ଦେଇକି ପୂଜା କରିବେ। ଯେଉଁଟା ଆପଣଙ୍କ ପାଖରେ ଉପଲବ୍ଧ ଥିବ, ଦେଲେ ବହୁତ ଭଲ। ଦେଇକି ଟିକେ ମାଆଙ୍କୁ ପୂଜା କରିବେ। ମନ୍ଦାର ଫୁଲରେ ସୁନ୍ଦର ଭାବରେ ସଜେଇ ଦେବେ ତାଙ୍କୁ। ତ ଆମେ ମାଆଙ୍କ ରୂପରେ ହିଁ ଦେଖିଥାନ୍ତି ନା, ପ୍ରଥମେ ମାଆଙ୍କୁ ହିଁ ସ୍ମରଣ କରିକି ଆମେ ପୂଜା କରିଥାନ୍ତି। ତେଣୁ ମାଆଙ୍କର ଯାହା ଯାହା ପସନ୍ଦ, ସିନ୍ଦୁର ଟିକେ, ଶଙ୍ଖା ଆପଣ ତାଙ୍କୁ ଟିକେ ସମର୍ପଣ କରିବେ। କରିକି ମନ ଭିତରେ ଧ୍ୟାନ କରିକି ପୂଜା ଆରମ୍ଭ କରିବେ। ସକାଳେ କଳସ ପୂଜା କରିକି ପ୍ରଭୁଙ୍କୁ ଟିକେ କଳସ ପାଖରେ ଭୋଗ କରିକି ଆପଣ ଯାହା ବହୁତ, ଏଇଟା ତ ନିର୍ଜଳ ଉପବାସ ରୁହାଯାଏ। ଯେଉଁମାନେ ନ ରହିପାରୁଛନ୍ତି, ଦେହ ଖରାପ ହେଉଛି, ସେ ଟିକେ ଯାହା ହେଲେ ପଣା ପିଉଛନ୍ତି। ଆପଣ ସନ୍ଧ୍ୟାବେଳକୁ ଯେଉଁ ପୂଜା କରିବେ, ସେତେବେଳେ ଆପଣ ଘଣ୍ଟାଟେ ପୂଜା ଲାଗିବ, ତାପରେ ଆପଣ ବିସର୍ଜନ କରିବେ। ଯେଉଁମାନେ ନ ରହିପାରୁଛନ୍ତି, ସେମାନେ ବି ଖାଇପାରିବେ, କିଛି ଅସୁବିଧା ନାହିଁ ଏଥିରେ। ଯଦି ଯେଉଁମାନେ ରହିପାରିଲେ ତ ଭଲ, କିନ୍ତୁ ଆଜିକାଲି ଦେହ ବି ଖରାପ ହେଉଛି ନା, ନ ରହିକି ଆପଣ ବିନା ପିଆଜ ରସୁଣରେ କି ରୁଟି ପରଟା ଟିକେ ତେଲ ମାରିଦେଇକି ରୁଟି ଦିହରେ ସେମିତି ବି ଆପଣ ଖାଇକି ରହିପାରିବେ। ଶାଗୁ ନହେଲେ ପିଇଦେବେ, ସବୁଠୁ ଭଲ। ଶାଗୁ ପିଇ ଦେଇକି ଆପଣ ରହିଯିବେ। ରହିକି ସନ୍ଧ୍ୟା ସମୟରେ ପୂଜା ସରିଲା ପରେ ଆପଣ ଖାଇପାରିବେ। ପୂଜା ସରିଲା ପରେ ସେ ଯେଉଁ ଦୁବ ଫୁଲ ଆପଣ ସବୁ ପ୍ରଭୁଙ୍କ ଉପରେ ଦେଇଥିବେ, ତାକୁ ଟିକେ ଆଣି ଯେଉଁ ପିଲାମାନଙ୍କ ଦେହ ଭଲ ନଥିବ, ପିଲାମାନଙ୍କୁ ଗୋଟେ ମୁଣ୍ଡରେ ଟିକେ ଛୁଆଁଇ ଦେବେ। ପ୍ରଭୁଙ୍କର ହଳଦୀ ଆପଣ ବି ଟିକେ ଲଗେଇଦେବେ ପିଲାମାନଙ୍କ ଦେହରେ, ପିଲାମାନଙ୍କ ଦେହ ବି ବହୁତ ଭଲ ହେଇଯିବ। ବିଶ୍ୱାସ କରିଥିଲେ ସବୁ ଜିନିଷ ସମ୍ଭବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।